ସନ୍ଧ୍ୟାରେ ଭାରତ ପାକିସ୍ତାନ ଡିଜିଏମ୍ଓ ସ୍ତରୀୟ ଆଲୋଚନା। ଆଜି 12ଟାରେ ହେବାକୁ ଥିବା ଆଲୋଚନା ସନ୍ଧ୍ୟାକୁ ଘୁଞ୍ଚିଛି। ଅସ୍ତ୍ରବିରତି ସହମତି ପରେ ପ୍ରଥମ ଥର ପାଇଁ ହେବ ଆଲୋଚନା। ତେବେ ଇଏ ବଡ଼ ଖବର, ସନ୍ଧ୍ୟାରେ ଆଜି ଭାରତ ପାକିସ୍ତାନ ଡିଜିଏମ୍ଓ ସ୍ତରୀୟ ଆଲୋଚନା। ଆଜି 12ଟାରେ ହେବାକୁ ଥିବା ଆଲୋଚନା ସନ୍ଧ୍ୟାକୁ ବର୍ତ୍ତମାନ ପକ୍ଷରେ ଘୁଞ୍ଚାଇ ଦିଆଯାଇଛି। ଅସ୍ତ୍ରବିରତି ସହମତି ପରେ ପ୍ରଥମ ଥର ପାଇଁ ଏହି ଆଲୋଚନା ହେବା ପାଇଁ ଯାଉଛି। ତେବେ ସନ୍ଧ୍ୟାରେ ଭାରତ ପାକିସ୍ତାନ ଡିଜିଏମ୍ଓ ସ୍ତରୀୟ ଆଲୋଚନା। ଆଜି 12ଟାରେ ହେବାକୁ ଥିବା ଏହି ଆଲୋଚନାକୁ ସନ୍ଧ୍ୟାକୁ ଘୁଞ୍ଚାଇ ଦିଆଯାଇଛି। ଅସ୍ତ୍ରବିରତି ସହମତି ପରେ ପ୍ରଥମ ଥର ପାଇଁ ଏହି ଆଲୋଚନା ହେବା ପାଇଁ ଯାଉଛି। ତେବେ 10 ତାରିଖ ଦିନ ଡିଜିଏମ୍ଓ ଉଭୟ ଦେଶର ଫୋନ ଯୋଗେ ଆଲୋଚନା କରିଥିଲେ ଏବଂ ଅସ୍ତ୍ରବିରତି ପରେ ବର୍ତ୍ତମାନ ସାମ୍ନାସାମ୍ନି ଦୁଇ ଦେଶର ଡିଜିଏମ୍ଓ ଆଲୋଚନା କରିବା ପାଇଁ ଯାଉଛନ୍ତି। ତେବେ ଆଜି ଦିନ 12ଟାରେ ସମୟ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ବର୍ତ୍ତମାନର ଇଏ ତାଜା ଅପଡେଟ୍ ଯାହା ଆସୁଛି, ସନ୍ଧ୍ୟାରେ ଭାରତ ପାକିସ୍ତାନ ଡିଜିଏମ୍ଓ ସ୍ତରୀୟ ଆଲୋଚନା। ଆଜି 12ଟାରେ ହେବାକୁ ଥିବା ଏହି ଆଲୋଚନାକୁ ସନ୍ଧ୍ୟାକୁ ଘୁଞ୍ଚାଇ ଦିଆଯାଇଛି। ଯଦିଓ ଟେଣ୍ଟାଟିଭ ଟାଇମ୍ କିଛି ଏପର୍ଯ୍ୟନ୍ତ ଦିଆଯାଏ ନାହିଁ ସନ୍ଧ୍ୟାରେ କେତେବେଳେ ଏହି ଆଲୋଚନା ଜାରି ହେବ ବୋଲି, କିନ୍ତୁ ବର୍ତ୍ତମାନର ଇଏ ତାଜା ଅପଡେଟ୍ ଯେ ସନ୍ଧ୍ୟାବେଳେ ଆଜି ଏହି ଆଲୋଚନା ହେବ, ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଅସ୍ତ୍ରବିରତି ସହମତି ପରେ ପ୍ରଥମ ଥର ପାଇଁ ହେବ ଆଲୋଚନା। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ସିଧାସଳଖ ଯୋଡ଼ିଛନ୍ତି। ଶିବାନନ୍ଦ, ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା ଯେ ଦିନ 12ଟାରେ ଉଭୟ ଦେଶର ଡିଜିଏମ୍ଓ ଆଲୋଚନା କରିବେ, କିନ୍ତୁ ବର୍ତ୍ତମାନ ଏହା ସନ୍ଧ୍ୟାକୁ ଯେହେତୁ ଘୁଞ୍ଚାଇ ଦିଆଯାଇଛି, କଣ ଏକ୍ଜାକ୍ଟଲି ଟାଇମ୍ ଦିଆଯାଇଛି ଉଭୟ ଦେଶର ଡିଜିଏମ୍ଓ ଆଲୋଚନା କରିବା ପାଇଁ?
ଦେଖନ୍ତୁ, ଡିଜିଏମ୍ଓ ସ୍ତରୀୟ ଯୋଉ ଆଲୋଚନା ଆଜି ଥିଲା 12ଟା ସମୟରେ, ତାହା ସମୟର ପରିବର୍ତ୍ତନ କରାଯାଇଛି, ଯାହା କୁହାଯାଉଛି ସନ୍ଧ୍ୟାବେଳେ ଏ ବୈଠକ ବସିପାରେ। କିନ୍ତୁ ତା ପୂର୍ବରୁ ଦିଲ୍ଲୀରେ ଆମେ ଦେଖିଛୁ ଯେଭଳି ଭାବେ ମାନସ ମନ୍ଥନ ଲଗାତାର ଭାବରେ ଚାଲିଛି ଏବଂ ପ୍ରଧାନମନ୍ତ୍ରୀ ଯେଭଳି ଭାବେ ଆଜି ତିନି ସେନା ପ୍ରମୁଖଙ୍କୁ ଡାକିଥିଲେ, ଏନ୍ଏସ୍ଏ ଡୋଭାଲ ମଧ୍ୟ ଉପସ୍ଥିତ ଥିଲେ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଉପସ୍ଥିତ ଥିଲେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ଥିଲେ ଏବଂ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା। ଗୋଟେ ପଟେ ଦେଖନ୍ତୁ ତିନି ସେନା ମୁଖ୍ୟ ଏବଂ ସିଡିଏସ୍, ଅନ୍ୟପଟେ ବୈଦେଶିକ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ପ୍ରକାର ଗୋଟେ ବଡ ନିଷ୍ପତ୍ତି ଉପରେ ଆଲୋଚନା ନିଶ୍ଚିତ ଭାବରେ ହେଇଥାଇପାରେ, କାରଣ ଡିଜିଏମ୍ ସ୍ତରର ବୈଠକ ରହିଥିଲା। ବର୍ତ୍ତମାନ ସମୟର ମଧ୍ୟ ପରିବର୍ତ୍ତନ ହେଇଛି ଏବଂ ଭାରତ ବର୍ତ୍ତମାନ ଯୋଉ ସର୍ତ୍ତ ଆଧାରରେ ଆଲୋଚନା କରିବ, ନିଶ୍ଚିତ ଭାବରେ ସେ ସର୍ତ୍ତକୁ ପାକିସ୍ତାନ ମାନିବାକୁ ବାଧ୍ୟ ହେବ ବୋଲି ଏକ ପ୍ରକାର କୁହାଯାଇପାରେ, କାରଣ ପାକିସ୍ତାନ ପାଖରେ କୌଣସି ଅପସନ ହିଁ ନାହିଁ। କାରଣ ପାକିସ୍ତାନ ହିଁ ପ୍ରଥମେ ଆରମ୍ଭ କରିଥିଲା ଡିଜିଏମ୍ ସ୍ତରୀୟ ଆଲୋଚନା କରିବା ପାଇଁ ଗୁହାର ଲଗାଇଥିଲା ଏବଂ ଭାରତ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଇଏ ଡିଜିଏମ୍ ସ୍ତରୀୟ ଆଲୋଚନାକୁ ସ୍ୱୀକୃତି କରିଥିଲା ବା 10 ତାରିଖରେ ଯେଭଳି ଭାବେ ଆଲୋଚନା ହେଲା, ଭାରତ ମାନି ନେଇଥିଲା, ହଁ, ଡିଜିଏମ୍ ସ୍ତରୀୟ ଆଲୋଚନାକୁ ଭାରତ ଏଗ୍ରି ରହିଛି। କିନ୍ତୁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ, ଆଜି ସମସ୍ତଙ୍କର ନଜର ରହିଥିଲା ଡିଜିଏମ୍ ସ୍ତରୀୟ ବୈଠକରେ କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, କେଉଁ ପ୍ରସଙ୍ଗ ଗୁଡ଼ିକ, କେଉଁ ସର୍ତ୍ତ ଗୁଡ଼ିକ ପାକିସ୍ତାନକୁ ଟେବୁଲରେ ଭାରତ ରଖୁଛି ଏବଂ କେତେ ଦୂର ପାକିସ୍ତାନ ଏହାକୁ ଗ୍ରହଣ କରୁଛି। ଇଏ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ମଧ୍ୟ ରହିବ ସନ୍ଧ୍ୟା ସମୟକୁ ଏବଂ ଆଉ କିଛି ସମୟ ମଧ୍ୟରେ ଯାହା ବ୍ରିଫିଂ ମଧ୍ୟ ରହିଛି, ଡିଜିଏମ୍ ସ୍ତରୀୟ ବ୍ରିଫିଂ ଯାହା କୁହାଯାଉଥିଲା 2:30 ସମୟରେ, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ତେବେ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ପ୍ରଧାନମନ୍ତ୍ରୀ ଚର୍ଚ୍ଚା ଆଲୋଚନା କରିଥାଇପାରନ୍ତି ଏବଂ ଅନେକ ଦିଗକୁ ନେଇକି ବର୍ତ୍ତମାନ ଭାରତ।
ତେବେ ଶିବାନନ୍ଦ, ଟିକେ ସ୍ପଷ୍ଟ କରିବେ କି, ଯେମିତି ଆପଣ କହୁଛନ୍ତି ଯେ 2:30ରେ ଆଜି ଡିଜିଏମ୍ଓ ପକ୍ଷରୁ ପ୍ରେସ୍ ବ୍ରିଫିଂ ରହିଛି, କୁହାଯାଉଥିଲା ପ୍ରଥମେ ଯେ ଯେତେବେଳେ 12ଟାରେ ଉଭୟ ଦେଶ ମଧ୍ୟରେ ଡିଜିଏମ୍ଓ ସ୍ତରୀୟ ଆଲୋଚନା ହେବ, ଏହାପରେ ହୁଏତ ଗଣମାଧ୍ୟମକୁ ଏ ବାବଦରେ ସୂଚନା ଦେଇପାରନ୍ତି ଡିଜିଏମ୍ଓ, କିନ୍ତୁ ଯେହେତୁ ବର୍ତ୍ତମାନ ଏ ସମୟକୁ ଘୁଞ୍ଚାଇ ଦିଆଯାଇଛି, ସନ୍ଧ୍ୟାବେଳେ ଡିଜିଏମ୍ଓ ସ୍ତରୀୟ ଆଲୋଚନା କରାଯିବ ଉଭୟ ଦେଶ ମଧ୍ୟରେ, ତେବେ ଏହାରି ଭିତରେ କଣ 2:30ରେ ଡିଜିଏମ୍ଓ ପକ୍ଷରୁ ପ୍ରେସ୍ ବ୍ରିଫିଂ କରାଯିବ କି?
ଦେଖନ୍ତୁ, ପ୍ରେସ୍ ବ୍ରିଫିଂ ନେଇକି ୟା ପୂର୍ବରୁ ଯୋଉ ସମୟ ନିର୍ଘଣ୍ଟ ହୋଇଥିଲା 2:30, କିନ୍ତୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡିବ, ସେ ସମୟରେ କିଛି ପରିବର୍ତ୍ତନ ହୋଇନାହିଁ, ହୁଏତ କିଛି ଅପଡେଟ୍ ସମୟ ଆସିପାରେ। କିନ୍ତୁ ଏହା ମାନିବାକୁ ପଡିବ ଯେ ଡିଜିଏମ୍ ସ୍ତରୀୟ ଆଲୋଚନା ଯଦିଓ ସମୟର ପରିବର୍ତ୍ତନ ହୋଇଛି, କିନ୍ତୁ ତା ପୂର୍ବରୁ କଣ ବା ପ୍ରେସ୍ କନଫରେନ୍ସ ଡିଜିଏମ୍ ସ୍ତରୀୟ ଆଲୋଚନା ବାବଦରେ କିଛି କରାଯିବ ନା ଅନ୍ୟ କୌଣସି ସମ୍ବନ୍ଧରେ କରାଯିବ, ଇଏ ସମସ୍ତଙ୍କର ମଧ୍ୟ ନଜର ରହିବ। ତ ଦେଖିବାର କଥା ହେଉଛି ସମୟରେ କିଛି ପରିବର୍ତ୍ତନ ହେଉଛି ନା ନିର୍ଦ୍ଦିଷ୍ଟ ଯୋଉ ସମୟ ରହିଛି 2:30 ସମୟରେ, ସେ ସମୟରେ ଡିଜିଏମ୍ଓ ପକ୍ଷରୁ କିଛି ସାମ୍ବାଦିକ ସମ୍ମିଳନୀ କରାଯାଉଛି।
ତେବେ ଶିବାନନ୍ଦ, କାହିଁକି ସମୟକୁ ଘୁଞ୍ଚାଗଲା, ଯେତେବେଳେ କି କୁହାଯାଉଥିଲା, ଆମେ ଦେଖିଛେ ଦୀର୍ଘ 2 ଦିନ ହେଲାଣି ଯେ ଆଜି ଆଲୋଚନା କରାଯିବ ଏବଂ 12ଟା ବେଳେ ସମୟ ଧାର୍ଯ୍ୟ କରାଯାଇଛି, କିନ୍ତୁ ଏହାରି ଭିତରେ ପ୍ରଶ୍ନ ବି ଉଠୁଛି, ପ୍ରକୃତରେ ଏ ସମୟକୁ କାହିଁକି ଘୁଞ୍ଚା ଯାଇଛି, କଣ ପ୍ରକୃତରେ କାରଣ ଥାଇପାରେ? ସେ ନେଇ କୌଣସି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଆଲୋଚନା, ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି ଶିବାନନ୍ଦ?
ଦେଖନ୍ତୁ, ଯେତେବେଳେ ଉଭୟ ଦେଶ ଗୋଟେ ଟେବୁଲରେ ବସିବେ ଏବଂ ସର୍ତ୍ତ ନିଶ୍ଚିତ ଭାବେ ଭାରତର ବଡ଼ ସର୍ତ୍ତ ରହିବ, କାରଣ ପାକିସ୍ତାନ ବର୍ତ୍ତମାନ ବିଚଳିତ, ପାକିସ୍ତାନ ପାଖରେ କୌଣସି ଅପସନ ହିଁ ନାହିଁ। ପାକିସ୍ତାନ ପ୍ରଥମେ ହିଁ ଇନିସିଏଟିଭ ନେଇଛି ଏବଂ ଭାରତ ଯେଉଁ ଅପସନ ରଖିପାରେ ବା ଡିଜିଏମ୍ ସ୍ତରୀୟ ବୈଠକରେ ହୁଏତ ଭାରତ ଏହା ଅପସନ ରଖିପାରେ ଯେ ଯେ ପର୍ଯ୍ୟନ୍ତ ପାକିସ୍ତାନ ପକ୍ଷରୁ ଆତଙ୍କବାଦୀମାନଙ୍କୁ ସମୂଳ ଭାବେ ଧ୍ୱଂସ କରିଦିଆ ନଯାଇଛି, ନଷ୍ଟ କରିଦିଆ ନଯାଇଛି, ସେ ପର୍ଯ୍ୟନ୍ତ ଭାରତ ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ ଯେ ଯଦି ବି ଭାରତର କୌଣସି ସେଭଳି ଭାବେ ଆତଙ୍କବାଦୀ ମାନେ କାର୍ଯ୍ୟ ଅଘଟଣ ଘଟାନ୍ତି, ତାହାକୁ ଯୁଦ୍ଧ ଭଳି ପରିସ୍ଥିତି ହିଁ ଭାରତ ମାନିବ। ଏବଂ ତା ସହିତ ସିନ୍ଧୁ ଜଳ ଚୁକ୍ତି ମଧ୍ୟ ରହିଛି, ତା ସହିତ ଅନେକ କୂଟନୈତିକ ସ୍ତରରେ ମଧ୍ୟ ଭାରତ ପଦକ୍ଷେପ ନେଇଛି। ସେ ଦିଗରେ କ'ଣ ପାକିସ୍ତାନକୁ କୋହଳ ଦେବ କି ଭାରତ, ନା ଆହୁରି କଠୋର କିଛି ସର୍ତ୍ତ ରଖିବ, ତାକୁ ସମସ୍ତଙ୍କ ନଜର ରହିଛି। ସାମରିକ ଶକ୍ତି ଯୋଉ ପ୍ରୟୋଗ ଭାରତ କଲା, ଏଇଥିପାଇଁ କଲା ଯେ ଆମର ସିଭିଲିଆନ୍ସ ମାନଙ୍କୁ ପାକିସ୍ତାନର ସୈନ୍ୟମାନେ ଟାର୍ଗେଟ କରିଥିଲେ, ତାଙ୍କର ଅନେକ କ୍ଷୟକ୍ଷତି ଘଟିଛି, ଯାହାକୁ ନେଇକି ଭାରତ ମଧ୍ୟ ସେ ବାବଦରେ ମଧ୍ୟ ଆଲୋଚନା କରିପାରେ ଯେ ନିଶ୍ଚିତ ଭାବରେ ତାଙ୍କର ସିଜଫାୟାରକୁ ନେଇକି ତ ନିଶ୍ଚିତ ଭାବରେ ସେମାନେ ସହମତି କରିଛନ୍ତି, କିନ୍ତୁ ଆଗକୁ କ'ଣ କେତେ ଦୂର ଭାରତ ପାକିସ୍ତାନକୁ ବା ପାକିସ୍ତାନର ସେନାକୁ ଭରସାକୁ ନେବ, ସେ ମଧ୍ୟ ସେ ଦିଗ ଉପରେ ଆଲୋଚନା ହୋଇପାରେ। ବିଭିନ୍ନ ଆଙ୍ଗଲ, ବିଭିନ୍ନ ଦିଗ ରହିଛି ଏବଂ କୂଟନୈତିକ ସ୍ତରରେ ମଧ୍ୟ ଅନେକ ପ୍ରସଙ୍ଗ ରହିଛି, ଯାହାକୁ ନେଇକି ଦୁଇ ଦେଶ ବର୍ତ୍ତମାନ ଯେହେତୁ କଥାବାର୍ତ୍ତାକୁ ବର୍ତ୍ତମାନ ଆସିଛନ୍ତି, କିନ୍ତୁ କ'ଣ ରେଜଲ୍ଟ ଆସୁଛି ବା ସେଥିପାଇଁ କିଛି ବିଳମ୍ବ ହେଉଛି କି ନାହିଁ, ତାକୁ ମଧ୍ୟ ବିଚାରକୁ ନେବାକୁ ପଡ଼ିବ। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ସନ୍ଧ୍ୟାକୁ କ'ଣ ଇଏ ବୈଠକ ହେଉଛି ନା ଆଉ କିଛି ସମୟ ପରିବର୍ତ୍ତନ।
ନିହାତି ଭାବରେ ଶିବାନନ୍ଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେହେତୁ ବର୍ତ୍ତମାନ ଏହି ସମୟକୁ ଘୁଞ୍ଚାଇ ଦିଆଯାଇଛି, ଆଜି ସନ୍ଧ୍ୟାବେଳେ ଏହି ବୈଠକ ବସିବା ପାଇଁ ଯାଉଛି, କିନ୍ତୁ ଟାଇମ୍ ବାବଦରେ କିଛି କୁହାଯାଇ ନାହିଁ, କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କେବଳ ଅସ୍ତ୍ରବିରତି ନେଇ ଏଥିରେ ଆଲୋଚନା ହେଉଛି ନା ବିଭିନ୍ନ ବିନ୍ଦୁ ଉପରେ ବି ଆଲୋଚନା ହେଉଛି, ତମାମ ଦିଗ ଉପରେ ବି ଆଲୋଚନା କରାଯାଉଛି? ପୁରା ବିଶ୍ୱବାସୀଙ୍କର ନଜର ଏହି ବୈଠକ ଉପରେ ରହିଛି, ଆପଣ ନଜର ରଖିଥାନ୍ତୁ ଶିବାନନ୍ଦ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।